ବଜାର ବନ୍ଦକୁ ନେଇ ଗଣ୍ଡଗୋଳ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବଜାର ବଣିକ ସଂଘର ନିୟମ ଅନୁଯାୟୀ ପ୍ରତ୍ୟେକ ମାସ 2 ତାରିଖ ଦିନ ସମସ୍ତ ଦୋକାନ ବଜାର ବନ୍ଦ ରହିବା କଥା। କିନ୍ତୁ ଉକ୍ତ ଦିନ ସୁବଳ ମହାନ୍ତି ନାମକ ଜଣେ ବ୍ୟବସାୟୀ ଦୋକାନ ଖୋଲିବାରୁ ବଣିକ ସଂଘ କିଛି ସଦସ୍ୟ ଦୋକାନ ମାଲିକଙ୍କ ପାଖକୁ ଯାଇ ଆଜି ସଂଘର ନିୟମ ଉଲ୍ଲଂଘନ କରି କାହିଁକି ଦୋକାନ ଖୋଲିଛୁ ପଚାରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ବଚସା ସହ ପାଟିତୁଣ୍ଡ ହେବା ସହ ମାରପିଟ ଆରମ୍ଭ ହୋଇଥିଲା। ମିଳିଥିବା ଖବର ଅନୁଯାୟୀ ଦୋକାନୀ ମାଲିକ ସହ ଜଣ ବଣିକ ସଂଘ ସଦସ୍ୟ ଆହତ ହୋଇଛନ୍ତି।